ଦାଦାବଟି ଦାବି କରିବା ଓ ପୂର୍ବରୁ ଜଣେ ଅଟୋ ଡ୍ରାଇଭରଙ୍କୁ ଧମକ ଦେଇ ତାଙ୍କ ପକେଟରୁ 500 ଟଙ୍କା ଛଡାଇ ନେବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବାସେଳିସାହି ଥାନା ଅଧୀନସ୍ଥ ଜୀବରାମଝି ପଲ୍ଲୀ ପଛପଟେ ଥିବା ଉଦୟନଗରର ରବିନାରାୟଣ ଦାସଙ୍କ ପୁଅ ଲିଙ୍ଗରାଜ ଦାସ ଓରଫ ଚନ୍ଦନ ଏବଂ ଟାଉନ ଥାନା ଅଧୀନସ୍ଥ ସାଗରପଡିଆ ନୂଆସାହିର ସରୋଜକାନ୍ତ ମହାପାତ୍ରଙ୍କ ପୁଅ ବିଶ୍ୱଜିତ ମହାପାତ୍ର ଓରଫ ଲୁଲୁ। ପୋଲିସ ସୂତ୍ରରୁ ପ୍ରକାଶ ଯେ, ବଳିଆପଣ୍ଡା ଥାନା ଅଧୀନସ୍ଥ ଲାଇଟ୍ ହାଉସ ନିକଟର ଅଟୋ ଡ୍ରାଇଭର ରତନ ମୁଦୁଲି ଗତ 26 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଗଦାଧର ହାଇସ୍କୁଲ ନିକଟରେ କେତେକ ଯାତ୍ରୀଙ୍କୁ ଓହ୍ଲାଉଥିବା ବେଳେ ଲିଙ୍ଗରାଜ ଓ ବିଶ୍ୱଜିତ ତାଙ୍କୁ ଅଟକାଇ ଦାଦାବଟି ଦାବି କରିଥିଲେ। ପୂର୍ବରୁ ସେମାନେ ତାଙ୍କଠାରୁ 500 ଟଙ୍କା ଛଡାଇ ନେଇଥିଲେ। ପୋଲିସ ଉଭୟଙ୍କୁ ଗିରଫ କରିବା ସହ ଆଇପିସିର 341, 294, 323, 386, 387, 506, 392 ଓ 34 ଦଫାରେ 127/2023 ନମ୍ବର ମାମଲା ରୁଜୁ କରିଛି। ଏହାଛଡା ପୋଲିସ ଦୁଇ ଜଣ ୱାରେଣ୍ଟିଙ୍କୁ ଗିରଫ କରିଛି। ସେମାନେ ହେଲେ ବାସେଳିସାହି ଥାନା ଅଧୀନସ୍ଥ ତ୍ରିଦେବ ନଗରର ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କ ପୁଅ କୈଳାସ ମହାନ୍ତି, ବୟସ 38 ଓ ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ଶଙ୍କର ନାୟକଙ୍କ ପୁଅ ସତ୍ୟ ନାୟକ, ବୟସ 25। ସେମାନଙ୍କଠାରୁ ନଗଦ 200 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରାଯାଇଛି।